ମ୍ୟାଡ଼ାମ, ଅନୁରୋଧ ଅଛି, ଆମକୁ 5 ବର୍ଷର କ'ଣ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ସେଇଟା ଆମକୁ କୁହନ୍ତୁ। ଆଗକୁ ଆପଣଙ୍କର କ'ଣ ମ୍ୟାନିଫେଷ୍ଟୋ ଅଛି, କ'ଣ ଆପଣ ଆଗକୁ କରିବେ? ଆମର ବହୁମୂଲ୍ୟ ଭୋଟ ଆମେ ଆପଣଙ୍କୁ ଦେବା, ଆଗକୁ କ'ଣ କରିବେ ସେଇଟା ଆମେ ଟିକେ ଉତ୍ତର ଦେବେ। କ'ଣ ଆପଣଙ୍କର ମ୍ୟାନିଫେଷ୍ଟୋ ଅଛି, କ'ଣ ଆପଣଙ୍କର ଆଗକୁ ପ୍ରୋଗ୍ରାମ ଅଛି, ଆପଣ ପାଷ୍ଟରେ କ'ଣ? ଆମେ ତ ଯାହା ଚାହୁଁଛୁ ସେଟା ତ ହଉନି, ସେଥିପାଇଁ ଆମେ ଆପଣଙ୍କୁ ଚାହୁଁଛୁ। ଆମେ ତ ଯାହା ରୁହ, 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 ରୁହ।
4 ବର୍ଷ ହେଲା ରୋଡଟା ଗୋଟେ।
ଆମେ କ'ଣ ଚାହୁଁଛୁ? ଗତ ବର୍ଷ ଆମ ଗାଁର ବନ୍ଧର ପଇସା ଗଲା। ହଁ, ବ୍ୟୁଟିଫିକେସନ ନାଁରେ ବନ୍ଧ ପଇସା ଯାଇଛି, ଡେରା ବନ୍ଧ ଯାଇଛି, ପନ୍ଦର ବନ୍ଧ ଯାଇଛି, ରୋଡ ପଇସା ଯାଇଛି। ଆମେ କମ୍ପ୍ଲେନ କଲୁ, ହେଲା କ'ଣ? ଆମ ଉପରେ କେସ୍ ପଡିଲା। 10ଟା ପିଲା ନାଁରେ କେବେ ଗୋଟେ କେସ୍ ପଡୁନଥିଲା, ଗୋଟେ ସାଥିରେ ସାତ ଆଠଟା କେସ୍ ପଡିଛି। ପିଲାମାନଙ୍କୁ ଛାଡ, ମା ବୋପାମାନଙ୍କ ଉପରେ ପଡିଯାଇଛି। ଏସ୍ଏସଜି ଗ୍ରୁପର ପ୍ରେସିଡେଣ୍ଟ ଯିଏ ଅଛନ୍ତି ତାଙ୍କ ଉପରେ କେସ୍ ପଡିଛି। ଚାରି ଚାରିଟା ମାଇକ୍ ଉପରେ କେସ୍ ପଡିଛି। ଗୋଟେ ପଞ୍ଚାୟତ ଗୋଟେ ମାଇକ୍ ନେଲା ହାତ ଭାଙ୍ଗୁଛନ୍ତି। କିଏ କରିଥିଲେ ଆପଣ ଜାଣିନାହାନ୍ତି? ଆପଣ ହେଲେ ଆପଣ ପ୍ରଚାର କରୁଛନ୍ତି। ଆପଣ ଆମମାନଙ୍କର, ଆପଣ ହେଲେ ଆମର ହର୍ତ୍ତାକର୍ତ୍ତା। ଆମେ ଆପଣଙ୍କ ପାଖକୁ ଦୁଃଖ ବି ନେଇକି ଯାଇଛୁ ଆମର, ତାର ପ୍ରତିଶ୍ରୁତି ଆପଣ କଣ ଦେଇଛନ୍ତି? କେବେ ବି ଆମ ଗାଁକୁ ଆସିକି କହିଛନ୍ତି ତମର ଯୋଉ ବନ୍ଧ ବ୍ୟୁଟିଫିକେସନ ହେଲା, ଯାହା ବି କଣ ପ୍ରୋବ୍ଲେମ ଅଛି, କେବେ ବି ସମସ୍ୟା ପଚାରିଛନ୍ତି ଆମକୁ? କେବେ ଆପଣ ଆସିଛନ୍ତି? ଆଜି ଆପଣ ଆସୁଛନ୍ତି ଭୋଟ ମାଗିବା ପାଇଁ ହାତ ଯୋଡ଼ିକିରି। ଆଜି ଆପଣ ଅପା ହେଇଯାଇଛନ୍ତି। ପଞ୍ଚାୟତରେ ଆପଣ ଅପା ହେଇକି ଆସୁଛନ୍ତି। ଆପଣ କୁହନ୍ତୁ, ଖଲ୍ଲିକୋଟରେ ଏମିତି କାହାର କିଏ ଏବେ ଯାଇ ଏମଏଲଏ ଅଛନ୍ତି ଯାହାର ଘରେ ବନ୍ଦ ପଡିଥିବ? କିଛି ତ ଲୋକ ଅସନ୍ତୁଷ୍ଟ ଅଛନ୍ତି ଆପଣ ସାଥିରେ। କେବେ ବି ଜାଣିବାକୁ ଚେଷ୍ଟା କରିଛନ୍ତି? ଆଜି ଆପଣ ଗାଁ ଗାଁ ବୁଲିକିରି ଭୋଟ ମାଗୁଛନ୍ତି। ଚାଲ ହଉ, ଠିକ ଅଛି, ଆପଣ ଜିତି ବି ଯିବେ, ଯଦି ଭଲ କରିଥିବେ ଜିତିବେ।
ଯାହା ବି ମତେ କହିଛନ୍ତି ଏମଏଲଏ ଲ୍ୟାଣ୍ଡରେ ମୁଁ ଦେଇଛି ନା ନାହିଁ, ପଦୁଡେ ମତେ କୁହ।
କଣ ଦେଇଛନ୍ତି? ଆମ ଗାଁରୁ ତ କୋଟି ଟଙ୍କା ପଳେଇଛି, 20 20 ଲକ୍ଷ ଟଙ୍କା ସେ ବ୍ୟୁଟିଫିକେସନ ନାଁରେ ଯାଇଛି। ଏବେ ଯିବେ ନୂଆ ବନ୍ଧ ଦେଖିବେ, 20 ଲକ୍ଷ କଣ ହେଇଛି ଦେଖନ୍ତୁ ସେଇଠି।
କଣ ପ୍ରୋବ୍ଲେମ ହେଇଛି କହୁନାହାନ୍ତି?
ପ୍ରୋବ୍ଲେମ ତ ଆପଣ କଣ, ଆପଣ ନ୍ୟୁଜ ପଢୁନାହାନ୍ତି? ଆପଣ ନ୍ୟୁଜ ପଢୁନାହାନ୍ତି? ହଁ, ଖାଲି ଆମ ଆସିକିରି ଆମ
ଏବେ ଶୁଣନ୍ତୁ, ସରକାରଙ୍କର ଯୋଜନା ପାଇଛ ନା ନାଇଁ ପ୍ରତ୍ୟେକ ଘରେ?
କଣ ଯୋଜନା ଆମକୁ କୁହନ୍ତୁ।
କୌଣସି ଯୋଜନା କୋଉଟା ଯୋଜନା?
କଣ ଯୋଜନା? କଣ ଯୋଜନା କୁହନ୍ତୁ?
କୋଉଟା ଯୋଜନା?
ବ୍ୟୁଟିଫିକେସନ ବନ୍ଧ ଯୋଜନା ସରକାର
ପାଣି ଯୋଜନା ପାଇଛୁ?
କଣ ଅସୁବିଧା ହେଇଛି କହୁନାହାନ୍ତି ମତେ।
ଆମର ଅସୁବିଧା ଆପଣ ଜାଣିବା ପାଇଁ ଆସିଥିଲେ କି?
ଆପଣ ଘରକୁ ଆସନ୍ତୁ, ମୁଁ କଥା କହିବି।
ଘରୁ କଣ? ଆଚ୍ଛା ହଉ, 5 ବର୍ଷ କଣ କରିଛନ୍ତି ବାଣିଆ ପାଇଁ ଆମକୁ କୁହ, କୁହ, ଉନ୍ନତିମୂଳକ କାର୍ଯ୍ୟ କଣ କରୁଛନ୍ତି?
5 ବର୍ଷରେ ଯାହା ବି ପ୍ରତ୍ୟେକ ପଞ୍ଚାୟତ ମୁଁ ଡେଭଲପମେଣ୍ଟ ପାଇଁ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡ ହଉ, ଏମଏଲ ଲ୍ୟାଣ୍ଡ ହଉ, ପ୍ରତି ପହଞ୍ଚିଛି। 50 ଲକ୍ଷ ପର୍ଯ୍ୟନ୍ତ ବାଣିଆ ପଞ୍ଚାୟତରେ ମଧ୍ୟ ଦେଇଛି, ସମିତି ଫଣ୍ଡ ବି ଦେଇଛି।
ସେ କାର୍ଯ୍ୟ ହେଇଛି କେମିତି କୋଉଠି ଦେଇଛି?
ଏବେ ଚାଲିଛି, ସବୁ ଗାଁରେ ଚାଲିଛି।
ଆମର ବନ୍ଧ କାମ ଚାଲୁଥିଲା, ସେ ବନ୍ଧ କାମରେ କଣ ହେଇଛି?
ବନ୍ଧ କାମ ଆଜ୍ଞା କଣ ହେଇଛି?
ନାଇଁ, ଆମେ ଟିକେ ପିଆ ପାଣି ମିଳୁନି, ଆମେ ଟିକେ ପିଆ ପାଣି। ଆଚ୍ଛା, mega budget, mega budget, Mega budget madam, mega budget ର ପାଣିର ଟାଙ୍କି ହେଇଛି।
ଶୁଣନ୍ତୁ, ପ୍ରଶ୍ନ ମୁଁ ଉତ୍ତର ଦଉଛି।
ମେଗା ସେ ପାଣି ଟାଙ୍କିର କଣ କଣ୍ଡିସନ ହେଇଛି?
ଶୁଣନ୍ତୁ, ଏବେ ଆପଣ କହିଲେ ମୁଁ ଶୁଣୁଛି। ମେଘା ପ୍ରକଳ୍ପ ପିଇବା ପାଣି ଯୋଉ ଚାଲିଛି, ଶାଳିଆରୁ ଆସୁଛି ପାଣିଟା, ପ୍ରତି ପଞ୍ଚାୟତରେ ପାଇପ୍ ଲାଇନ ପଡିଛି, ଆଉ ଟିକେ ସମୟ ଲାଗିବ।
କେତେ ସମୟ ଲାଗେ ମ୍ୟାଡାମ? 2024 ଚାଲିଛି, ସ୍ମାର୍ଟ ସିଟି ବାନୁଛି।
କିଛି ଜାଣୁନାହାନ୍ତି ହେଲା ଆପଣ।
ମୁଁ ଏବେ ଜାଣିଛି, ଏବେ ଆମେ କହିବାର
କାହାର ଛୋଟ ଛୋଟ ପ୍ରୋଗ୍ରାମ ହବ, କାହାର ବର୍ଥଡେ ହବ, କାହାର ଘର ପ୍ରତିଷ୍ଠା ହବ, କାହାର କଣ।
ପକ୍କ କେସ୍ ଆମେ ଆଉ ଡରୁନୁ। ଉତ୍ତର ଦିଅନ୍ତୁ ମ୍ୟାଡାମ, ଆଗକୁ କଣ କରିବେ ଆପଣ 5 ବର୍ଷ? ଠିକ ଅଛି।
ଟାଇମ ଓଭର ହେଲାଣି, କେତେ ଟାଇମ ହେଲାଣି, ଆହୁରି ରାଲି କରୁଛନ୍ତି।
ନାଇଁ, ସେଇଟା ରାଲି ଭାଇ ବୁଲିବାର ସେ ନିୟମ ଅଛି ସମସ୍ତ।
ତମର ଅଧିକାର ଅଛି, ତମେ ପଚାରୁଛ। କ୍ୟାଣ୍ଡିଡେଟର ଅଧିକାର ଅଛି ସେ।
ତମେ ଜାଣିଛ?
ଏବେ ରାତିରେ ଖରା ହଉଛି, ତମେ ଜାଣିନ ଏବେ
ତମେ ସମ୍ବିଧାନ ପଢ। ଯଦି ତାଙ୍କ ରୁଲ କରୁଛନ୍ତି କିଛି ନୂଆ ନାହିଁ। ଏ ଟିକେ ଟିକେ ଟିକେ,
ତମେ ଏମଏଲଏ ନାଇଁ, ତମେ ରୁହ।
ତମେ ଦେଖିବା କଣ କରିଦବ କେତେ ନ କରିବ ଆଉ ନାଇଁ ତ।
ଏଇଠି ଗଲି ମଧ୍ୟ ମୋର ଚାଉଳ କାର୍ଡ ଆମ ଗାଁରେ କଟେଇ ଦେଲେ ମୋର ଚାଉଳ କାର୍ଡ।
ଦେଖ ମ୍ୟାଡାମ, ଚାଉଳ ରାସନ କାର୍ଡ କେମିତି କାର ଲୋକର କଟା ହଉଛି। ହଁ, ଆପଣ ଗ୍ରାଉଣ୍ଡ ଲେଭେଲକୁ ଆସିକି ଆପଣ ଜାଣିବେ।
ଲାଇଟ୍ ପକାନ୍ତୁ, ଲାଇଟ୍ ପକାନ୍ତୁ।
ଗାଁରେ କରୁଛନ୍ତି
ଆପଣ ମ୍ୟାଡାମ କହିଲେ ଠିକ କଥା, 50 50 ଲକ୍ଷ ଆପଣ ଏମଏଲଏ ଫଣ୍ଡ ଆସୁଛି, ସେ 50 ଲକ୍ଷର କଣ ଇମ୍ପ୍ରୁଭମେଣ୍ଟ ହଉଛି? ଆମେ ପବ୍ଲିକ, ଆମେ ଅଛୁ, ଆମେ କଣ ବମ୍ ପକାଉଛୁ? ଆପଣ ଅଛନ୍ତି ନା?
ଟିକେ।
ଆମେ ଅଛୁ।
ଶୁଣୁନାହାନ୍ତି କଣ କହୁଛନ୍ତି, ଶୁଣନ୍ତୁ। ପଚାରିଲେ କଣ କହୁଛନ୍ତି ଶୁଣନ୍ତୁ।
ହଁ, କୁହନ୍ତୁ। ଗାଡ଼ି ସାର।
ଆପଣ ଯାହା ପଚାରୁଛନ୍ତି, ଯାହା କହୁଛନ୍ତି, ସେଇଟା ବି ଶୁଣନ୍ତୁ।
ଆମେ ଦେଖି 5 ବର୍ଷର କଣ କଣ ଆପଣ ଆମ ବାଣିଆରେ ହେଇଛି, ଡେଭଲପ କାର୍ଯ୍ୟଟା ଯୋଉ ସମ୍ପୂର୍ଣ୍ଣ ହେଇଛି ସେଇଟା କୁହନ୍ତୁ।
ଖାଲି ପଚାରିଲେ କଣ ହବ?
5 ବର୍ଷ କଣ ହେଇଛି ମ୍ୟାଡାମ? ପିଆ ପାଣି ତ ଆପଣ ଦେଖିଥିବେ, ପିଆ ପାଣି ଆସୁନି। ଆମର ମେନ୍ ରୋଡ ଟା ପ୍ରୋବ୍ଲେମ ଆଜି ବି ଅଛି। ଏବେ ବର୍ଷା ହେଇଛି ବୋଲେ ସେଇଟା ଯାଇପାରିବନି।
ବର୍ଷା ଡେଲିଭରି କଥା ଯାଇପାରନ୍ତି କଣ ଏଇଟା?
ଆଉ ଗୋଟେ ଆମର ଟିକେ ରହୁନ।
ପଇସା ନାହିଁ, ଏଇଟା ଜାତୀୟ ପଇସା।
ମ୍ୟାଡାମ କହିବେ 5 ବର୍ଷ ଆମର ଡେଭଲପମେଣ୍ଟର କଣ ସମ୍ପୂର୍ଣ୍ଣ କାମ ହେଇଛି, ତାଙ୍କେ କହିଦିଅନ୍ତୁ ଏତିକି କଣ।
ଘରକୁ ଆସ, ତାର ଯେତିକି ଫଣ୍ଡ ଅଛି ମୁଁ ଦେଖେଇ ଦେଇଛି।
ମ୍ୟାଡାମ, ଦେଖିବା କଣ, ସେଇଟା ତ ଆରଟିଆଇ ପକେଇଦେଲେ ବାହାରି ପଡିବ। ଆମେ ଜାଣିବାକୁ ଚାହୁଁଛୁ personally ଆପଣ ଆମେ ଜାଣିବାକୁ ଚାହୁଁଛୁ, ଟିକେ ଜାଣିବାକୁ ଚାହୁଁଛୁ।
ଟିକେ ରହିଯାଅ। ଗୋଟେ ମିନିଟ୍ ରୁହ। ଉତ୍ତର ଦବ ଆସିଲ।